ହାର୍ଦ୍ଦିକ ଶୁଭକାମନା ଜଣାଇ ମୋ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ।
ମନ୍ଦିରରେ ମୁଁ ପହଞ୍ଚିଗଲି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ବିଷୁବ ସଂକ୍ରାନ୍ତି, ନୂଆ ବର୍ଷରେ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିପାରୁଥିବେ। ଆଜି ଯାହା ବି ଆପଣମାନେ ଠାକୁରଙ୍କୁ ମାନସିକ କରିବେ, ତାହା ମିଳିବ। କାହିଁକିନା ଆଜି ବିଷୁବ ସଂକ୍ରାନ୍ତି, ହିନ୍ଦୁ ନବବର୍ଷ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜି ଏତେ ବଡ଼ ଦିନରେ ଭଗବାନଙ୍କୁ ଦର୍ଶନ କରିବା ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଗଣେଶ ଠାକୁରଙ୍କ ପାଖରୁ ଆସିଲି, ଏବେ ମୁଁ କାର୍ତ୍ତିକ ଠାକୁରଙ୍କ ପାଖକୁ ଆସିଛି। ଆପଣ ଭଗବାନ କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ। ଏବେ ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯିବା। ମୁଁ ମାଆଙ୍କ ମନ୍ଦିରକୁ ଯାଇକି ଏବେ ଭୋଗ ପୂଜା କରିବି। ଟିକେ ଗହଳି କମିଗଲାଣି। ବହୁତ ସକାଳେ ଆସିଲେ ଆପଣ ଦେଖିପାରିନଥାନ୍ତେ। ମୁଁ ସକାଳୁ ଆସିନଥିଲି, ଏବେ ଟିକେ ଲେଟ୍ରେ ଆସିଲି। ବହୁତ କମ୍ ଲୋକ ଅଛନ୍ତି। ତା ଭିତରେ ଆପଣ ଆରାମସେ ଭଗବାନଙ୍କୁ ପୂଜା କରିକି ଯାଇପାରିବେ। ଆପଣ ଆଜି ବିଷୁବ ସଂକ୍ରାନ୍ତିରେ ବୃଷଭ କାନରେ, ମାନେ ନନ୍ଦୀଙ୍କ କାନରେ ଆପଣ ଯାହା ବି ମାନସିକ ଥିବ, ଆପଣ କହିପାରିବେ। କହିଲେ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ ହୁଏ ବୋଲି ଜଣାଯାଏ।
ପୁଅ, ମୁଁ ଏଇଠି ଥୋଇଛି, ଏଇଠି ଏଇଠି ଏଇ ଜାଗାଟା, ହଁ।
ଲେଟ୍ କରିଦେଲି।
ମାନେ ମୁଁ କଣ ଲେଟ୍ କଲି?
ମଟନ କରିଦିଅ ସବୁ।
ଆରେ ପଡୁକା ଜଳ
ମାନେ ଆଜି କେଉଁ ମନ୍ଦିର ଯାଇଛନ୍ତି, ମୋତେ କମେଣ୍ଟ କରିକି କହିବେ। ବହୁତ ଗହଳି ଥିବ ନିଶ୍ଚିତ ମନ୍ଦିର। କେମିତି ଆପଣମାନେ ପୂଜା କଲେ ଭଗବାନଙ୍କୁ, ମୋତେ କମେଣ୍ଟ କରିକି କହିବେ।
ବାବୁ, ଗୋପୀ, ଝୁନା, ଡୁଗୁ, ନଣ୍ଡା, ସୋନି, ମାମା, ସୀମା, ପୁପୁନ।
ଏବେ ମହାଦେବଙ୍କୁ ଦର୍ଶନ କରିପାରୁଥିବେ, ଭୋଳାନାଥକୁ, ଆଜି ପଣା ସଂକ୍ରାନ୍ତିରେ।
କଣ କରୁଛ ଏଇନା?
ପୂଜା ସରିଲା, ମୁଁ ଏବେ ଯାଉଛି ବାହାରିକି। ପୂଜା ସରିଗଲା। ଏବେ ଦେଖିପାରୁଥିବେ, ମୁଁ ବାହାର ପଟ ଆପଣମାନଙ୍କୁ ଦେଖାଉଛି। ଯାଉଛି, ଖରା ହେଲାଣି, ଘରକୁ ଟିକେ ଯିବି। ଘରକୁ ଗଲା ପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ଦେଖେଇବି, ଯେଉଁଟାର ନାଁ ହେଉଛି ବେଲପଣା। ପଣା ସଂକ୍ରାନ୍ତିର ସ୍ପେଶାଲ୍ ଜିନିଷ ହେଉଛି ବେଲପଣା। ବେଲ ପଣା ନ ପିଇଲେ ଜମା ବି ଭଲ ଲାଗିବନି। ଏଠି ମୁଁ ଗୋଟେ ବେଲକୁ ପୁରା ଚିପୁଡ଼ି ଦେଇଛି, ସବୁ କାଢ଼ି ଦେଇଛି। ବହୁତ ବଡ଼ ବେଲଟେ ଥିଲା, ସେଥିପାଇଁ ଏଇଟା ଚୁପୁଡ଼ିକି ରଖିଦେଇଛି, ଆପଣମାନଙ୍କୁ ଦେଖେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ ଏହାକୁ ଚୁପୁଡ଼ିକି ଭଲ ଭାବରେ ରଖିଦେଲା ପରେ ତାପରେ ଆମେ ଏଠି କଦଳୀ ନେବା। କଦଳୀ ମୁଁ ଏଠି ନେଇଛି। ଆପଣ ଚାରିଟା କଦଳୀ, ତିନିଟା କଦଳୀ, ଯେତେ ବି ନେଇପାରିବେ। ନଡ଼ିଆ କୋରା ନେବେ, ତା ସହିତ ଗୋଲମରିଚ ଗୁଣ୍ଡ। ଏଇ ଗୋଲମରିଚ ଗୋଟାକୁ ଆପଣ ଗୁଣ୍ଡ କରିକି ପକାଇବେ। ମୁଁ ଆପଣଙ୍କୁ ଗୋଟା ଦେଖେଇ ଦେଇଛି, ଗୁଣ୍ଡ କରିକି ବି ଦେଖେଇବି। ଏବେ ଦେଖନ୍ତୁ, ମୁଁ ଏଇ ମିଶ୍ରଣରେ ସବୁ ବେଲରେ, ବେଲର ଯେଉଁ ରସ ରଖିଥିଲି, ତା ଦେହରେ କଦଳୀ ପକାଇଦେଲି। କଦଳୀକୁ ଧରି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ଆମେ କିଛି ପକାଇବା, ନଡ଼ିଆ ପକାଇବା, କୋରା ନଡ଼ିଆ। ମୁଁ କୋରା ନଡ଼ିଆକୁ ରଖିଦେଇଛି, ଆପଣମାନଙ୍କୁ ଦେଖେଇଥିଲି। କୋରା ନଡ଼ିଆ ବି ପକାଇଦେବା। କଦଳୀକୁ ଭଲ ଭାବରେ ଫେଣ୍ଟି ଦେଲା ପରେ ଆମେ ଏଠି କୋରା ନଡ଼ିଆକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି କୋରା ନଡ଼ିଆ ପକାଇଦେଲି। ଆକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହେଇଯାଇଛି କୋରା ନଡ଼ିଆଟି। ତାପରେ ଆମେ ଚିନି ପକାଇଦେବା ଏଠି। ମୁଁ 2 କପ୍ ଚିନି ନେଇଛି, ଆପଣମାନେ ଯେତିକି ବି ନେଇପାରିବେ, ଯେତିକି କ୍ୱାଣ୍ଟିଟିକୁ ଦେଖିକି ଆପଣ ନେବେ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚର ଫ୍ଲେଭର୍ ଏତେ ବାସ୍ନା ଆସିଥାଏ, ଆପଣ ଟିକେ ଅଧିକ ନେବେ ବେଲପଣାରେ, ବହୁତ ଟେଷ୍ଟି ଲାଗିବ ଆଉ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆପଣମାନେ ବହୁତ ଗୋଲମରିଚ ଗୁଣ୍ଡ ଟିକେ ଅଧିକ ନେବେ, ବହୁତ ଭଲ ଲାଗିବ। କେହି କେହି ଏଠି ଅଦା ଛେଚା ପକାନ୍ତି, ମୁଁ ଅଦା ଛେଚା ପକେଇନି, ନର୍ମାଲରେ କରିଛି। ଏବେ ଭଲ ଭାବରେ ଏଇ ସବୁ ଜିନିଷକୁ ଘାଣ୍ଟି ଦେବା, ଘାଣ୍ଟିକି ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଳେଇ ହେଇଗଲା। ଗୋଳେଇ ହେଇସାରିଲା ପରେ ଏଥିରେ କିଛି ଛେନା ପକାଇଦେବା। ଏ ମିଶ୍ରଣ ସବୁ ପ୍ରସ୍ତୁତ ହେଇଯାଇଛି। ଏବେ କିଛି ଆମେ ଛେନା ପକାଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଛେନା ନେଇଛି, ଛେନାକୁ ବି ପକାଇଦେବା। ଛେନା ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଛେନା ପକାଇବା ଦ୍ୱାରା ଆହୁରି ଟେଷ୍ଟି ଆସିଥାଏ ବେଲପଣାର। ଆପଣମାନେ ସମସ୍ତେ ବନାଉଥିବେ, ମାନେ ଅଲଗା ତ କେତେ କ'ଣ ଜିନିଷ ପକାଇକି ପକାଉଥିବେ। ମୁଁ ଏମିତି ନର୍ମାଲରେ କରୁଛି, ଛେନା ପକାଇ କରୁଛି। ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ପ୍ରସ୍ତୁତ କରିକି ଖାଇକି ମୋତେ କମେଣ୍ଟ କରିକି ନିହାତି କହିବେ କେମିତି ଲାଗୁଛି ବେଲପଣାଟି। ଗୋଟେ ଗ୍ଲାସ୍ରେ ତାକୁ କାଢ଼ିଦେବା। ଚାଲନ୍ତୁ।
ବେଲପଣା ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖିଲେ, ନଡ଼ିଆ ସହିତ କିଛି ଉପରେ କିଛି ନଡ଼ିଆ, ତା ସହିତ କିଛି ଗୋଲମରିଚ ଗୁଣ୍ଡ ମୁଁ ପକାଇ ଦେଇଛି। ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ ଦେଇକି ଆମେ ୟାକୁ ପ୍ରସ୍ତୁତ କରିଦେଇଛେ। ବହୁତ ସୁନ୍ଦର ହେଇଛି ବେଲପଣାଟି। ଦେଖନ୍ତୁ, ବେଲପଣା ଏବେ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ସ୍ପେଶାଲ ଓଷା ପର୍ବ ମାନଙ୍କରେ ଏମିତି ବନେଇକି ଆପଣ ଖାଇପାରିବେ, ବନେଇକି ଦେଇପାରିବେ। ବହୁତ ବଢ଼ିଆ ଲାଗେ ବେଲପଣା। ଟେଷ୍ଟି କରିକି ଥରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ପହଞ୍ଚିବ। ରହୁଛି ଫ୍ରେଣ୍ଡ, ନମସ୍କାର।